ପଞ୍ଚମୁଖୀ ହନୁମାନ ଅଛି ଏଠି ମନ୍ଦିର, ସୀତାକୁଣ୍ଡ ଅଛି। ଆଉ କ'ଣ?
ଆଉ ଦୁଇଟା ଗଲେ ପଚାରିଲେ ଜଣା ପଡ଼ିବ।
ହଉ, ଠିକ ଅଛି। ଦେଖନ୍ତୁ କେତେ ସୁନ୍ଦର ମନ୍ଦିରଟେ ହେଇଛି।
ୱାଓ, ଶିବଙ୍କର ପୁରା ଯେମିତି
ହଁ।
ସତରେ ଶିବ ପୁରା ଯେମିତି ଦର୍ଶନ।
ହଁ।
ଆଁ।
ହଁ।
ଦେହ ହାତ ଶୀତେଇ ଯାଉଛି ଏଥିରେ।
ଦେଖନ୍ତୁ ଏ ମନ୍ଦିରଟି କେତେ ସୁନ୍ଦର ମନ୍ଦିରଟେ ହେଇଛି।
ଆଉ ଗଲେ କୁଆଡେ କି?
ସେଇଠି ହବ, ସେଇଠି ହବ। ହଁ, ଏଇଟା ଭଗବାନ ଶ୍ରୀକୃଷ୍ଣ ପାହାଡ଼କୁ ଉଠେଇ ରଖିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ବନା ହେଇଛି ଏ ଜାଗାଟା। ଦେଖନ୍ତୁ, ପୁରା ପଥରରେ ବନା ହେଇଛି ଜାଗାଟା, ପୁରା ପଥର, ଟୋଟାଲି ପଥର। ଶିବଲିଙ୍ଗ ଏଇଠି ବର୍ତ୍ତମାନ ଅଛନ୍ତି। ଦେଖନ୍ତୁ ଶିବଲିଙ୍ଗ ହେଲା। ଏଠି ଏଟା ସୀତାଙ୍କର, ଏଠି ହନୁମାନଙ୍କର
ଜାଗାଟା ପୁରା ବହୁତ ଭଲ ଲାଗୁଛି।
ବହୁତ ଥଣ୍ଡା ଜାଗାଟା ଏଟା।
କେହି ନାହାନ୍ତି ଏଠି।
ସୀତା ହନୁମାନଙ୍କ ମିଳନ ଏଠି।
ફોટો તો પાડવા દો પપ્પા.
પાડને.
તો વચમાંથી હટો નહીં.
કઈ જગ્યાએ રામેશ્વર તો સીતા માતા કેમ બતાવવામાં આવી?
હા, તે જ નહીં ખબર. એ બીજું બનાવેલું તે.
ହନୁମାନ।
એ તો શંકર ભગવાન છે. ચંદ્રકાંત ભગવાન.
એ કઈ
એ મારી
ઓ હાલો.
ક્યુટ લાગે.
પપ્પા, જલ્દી કઈ જોવાના હોય તો જીરીક વાતાવરણ ગાયમાંથી દૂધ પીયા કરે નાનલો જ છો.
એટલે બધું કલર કરાવે છું તો પેલું એ થતું જાય ને.
એ જો યશોદા માતા.
ଦେଖନ୍ତୁ, ଆପଣଙ୍କ ପାଇଁ କେତେ କଷ୍ଟରେ ଭିଡ଼ିଓଟା ବନାଉଛି। ପ୍ଲିଜ୍ ଲାଇକ୍ ସେୟାର କରିବା ପାଇଁ କେବେ ଭୁଲିବେନି। ଦେଖନ୍ତୁ, ପୁରା ମାଟିରେ ବନା ହେଇଛି ଶ୍ରୀକୃଷ୍ଣଙ୍କର। ଦେଖନ୍ତୁ, ଏଇଠି କେତେ ଭବ୍ୟ ଗୋଟେ ଇଏ ବନେଇଛି। ଦେଖନ୍ତୁ, ଏଠି ମା ଯଶୋଦା ତାଙ୍କୁ ଦୌଡ଼ି ଦୌଡ଼ି ଆସୁଛନ୍ତି। ଦେଖନ୍ତୁ, ନାଗ ଉପରେ ଭଗବାନ ଶ୍ରୀକୃଷ୍ଣ ଏଠି ଭଗବାନ ଶ୍ରୀକୃଷ୍ଣ ଡ୍ୟାନ୍ସ କରୁଛନ୍ତି, ନାଚୁଛନ୍ତି। ଦେଖ, କାଳା ନାଗ, ନାଗିନ, ଭଗବାନ ଡ୍ୟାନ୍ସ କରୁଛନ୍ତି। ଦେଖନ୍ତୁ, ଟିକେ ଗୋପିକା ବସ୍ତ୍ର ଭଗବାନ ଶ୍ରୀକୃଷ୍ଣ ନେଇକି ଏମିତି ଲୀଳା କରୁଛନ୍ତି। ଦେଖନ୍ତୁ।
ବାସ୍ ବାସ୍ ବାସ୍, ଭିଡ଼ିଓ ଆଲାଉ ନାହିଁ, ବାସ୍। ଦେଖ କେମିତି ଭଗବାନ ଶ୍ରୀକୃଷ୍ଣ। ଦେଖନ୍ତୁ କେମିତି ବସ୍ତ୍ରହରଣ ହେଉଛି ଦ୍ରୌପଦୀଙ୍କର, ଭଗବାନ ଶ୍ରୀକୃଷ୍ଣ ବଞ୍ଚଉଛନ୍ତି। ଦେଖନ୍ତୁ ବିଷ୍ଣୁଙ୍କର ଭବ୍ୟ ରୂପଟି ଦେଖନ୍ତୁ। ବିଷ୍ଣୁଙ୍କର ବିରାଟ ରୂପ ଇଏ ଅର୍ଜୁନଙ୍କୁ ଦେଖେଇଛନ୍ତି। ଚାଲ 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 ଚାଲ, ସରିଗଲା। ଭଗବାନ ଶ୍ରୀକୃଷ୍ଣ ଏଠି ଶିକ୍ଷା ନେଉଛନ୍ତି। ଚାଲ ଚାଲ। ଭବ୍ୟ ସୁନ୍ଦର ମନ୍ଦିର ଅଛି। ଏ ଦେଖନ୍ତୁ ନଟରାଜ ମନ୍ଦିର, ନଟରାଜ ଟେମ୍ପଲ, ବହୁତ ଭବ୍ୟ ସୁନ୍ଦର ଟେମ୍ପଲଟି।
ଫାଇନାଲ ଠାକୁର ଦର୍ଶନ ସରିଗଲା, ତ ଆମେ ଆଉ ଗୋଟେ ଜାଗାକୁ ଏବେ ଯିବୁ। ରହିଲୁ।